ଜୀବନ ରେ ସଫଳତା ପାଇବା ପାଇଁ ଚାରିଟି ବାକ୍ୟକୁ ଆପଣ କଚଡ଼ାର ଡବାରେ ହିଁ ପକାନ୍ତୁ। ପ୍ରଥମ, ଲୋକେ କ'ଣ କହିବେ? ଯଦି କୌଣସି ଭଲ କାମଟେ ଆପଣ କରୁଛନ୍ତି, ଯଦି ଯୋଗ କରୁଛନ୍ତି, ମିଶିକିରି କରୁଛନ୍ତି, ଲୋକେ କ'ଣ କହିବେ ଏଇଟା ଭାବନ୍ତୁ ନାହିଁ। ଏଇଟା ମୁଁ କ'ଣ ପାଇଁ କରୁଛି? ମୋର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ, ଜୀବନ ରେ ସଫଳତା ପାଇବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ ଭଲ ବ୍ୟବହାର, ଭଲ ବାଣୀ, ବ୍ୟବହାର, ବିଚାର, ବିବେକ ସବୁ ଠିକ୍ କରିବା ପାଇଁ ଯୋଗ ବହୁତ ଜରୁରୀ। କୌଣସି ବି ଭଲ କାମ କରୁଛନ୍ତି, କୌଣସି ଧର୍ମ କାମକୁ ଯାଉଛନ୍ତି କି ପୂଜା ପାଠ ପାଖକୁ ଯାଇ କୌଣସି ଭଲ କାମ କରୁଛନ୍ତି, ତ ଲୋକେ କ'ଣ କରିବେ ଏଇଟା ନ ଭାବିକି ଭଲ କାମ କରନ୍ତୁ, ସଫଳତା ପାଇପାରିବେ। ଲୋକେ କ'ଣ କହିବେ ଏଇ ବାକ୍ୟକୁ ଆପଣ କଚଡ଼ାର ଡବାରେ, ଡ଼ଷ୍ଟବିନରେ ହିଁ ପକାନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। 2 ନମ୍ବର, ମୋର ଦ୍ୱାରା ଏ କାମ ହେବ ନାହିଁ। ମୋର ଦ୍ୱାରା ଏ କାମ ହେବ ନାହିଁ, ଏଇଟା କେବେ ଭାବି ନେବେ ନାହିଁ। କାରଣ ଦେଖନ୍ତୁ, ଏ ବ୍ରହ୍ମାଣ୍ଡର ଭୂଲୋକ ଭୂଲୋକରୁ ବହୁତ ଉର୍ଜା ଶକ୍ତି ପ୍ରବାହିତ ହେଉଥିସି। ଗୋଟିଏ ନକାରାତ୍ମକ ଉର୍ଜା ଆଉ ଗୋଟିଏ ସକାରାତ୍ମକ ଉର୍ଜା। ଆମେ ବ୍ରହ୍ମାଣ୍ଡରୁ ସବୁବେଳେ ସକାରାତ୍ମକ ଉର୍ଜାକୁ ହିଁ ସ୍ୱୀକାର କରିବା କଥା। ମୋର ଦ୍ୱାରା ଏଇଟା ନାଇଁ ହୁଏ କେବେ ବି ଭାବିବେ ନାହିଁ। ପ୍ରତ୍ୟେକ ମଣିଷ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ହୁଏ। ଯଦି ଜଣେ ନେଗେଟିଭ୍ ଜିନିଷ ଭାବିଥିବ, ସବୁ ନେଗେଟିଭ୍ ହିଁ ହେବ। ଆମର ହରମୋନ୍ସରେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକ ଅଛି, ଯଦି ଆମେ ନେଗେଟିଭ୍ ଭାବିବା, ସବୁ ନେଗେଟିଭ୍ ଆଡ଼େ ସକ୍ରିୟ ହେଇଯିବ। ଯଦି ପଜିଟିଭ୍ ଭାବୁଛୁ, ପଜିଟିଭ୍ ଆଡ଼େ ହିଁ ସକ୍ରିୟ ହେବ। କପାଳଭାତି କରି ଚାଲୁ ନିରନ୍ତରତାର ସହିତ, ଆରାମ ଆରାମ, ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର, 5 ମିନିଟ୍ରେ ହେଇଯିବ 300 ଥର। ନିରନ୍ତରତା ପୂର୍ବକ କରିଚାଲୁ ଆଉ କିଛି କଥା ବି ଶୁଣୁଥିବା, ଶ୍ୱାସକୁ ବାହାରକୁ ଛାଡ଼ିବେ ଆରାମ ଆରାମ, ଗୋଟେ ସେକେଣ୍ଡରେ ଗୋଟେ ଥର ବାହାରକୁ ଛାଡ଼ିବେ, ଶ୍ୱାସ କେବେ ନେବେ ନାହିଁ। ଆରାମ ଆରାମରେ ଗୋଟେ ସେକେଣ୍ଡରେ ଗୋଟେ ଥର କପାଳଭାତି ପ୍ରାଣାୟାମ ନିରନ୍ତରତା ପୂର୍ବକ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଧ୍ୟାନ ଦେବେ, ମୋର ଦ୍ୱାରା ଏଇ କାମ ହେବ ନାହିଁ କେବେ ଭାବିବେ ନାହିଁ। ପ୍ରତ୍ୟେକ ମଣିଷ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ହେବ। ଯଦି ପଜିଟିଭ୍ ଜିନିଷଟେ ଭାବିଛନ୍ତି, ତାହେଲେ ଆମର ଅନ୍ତଃସ୍ରାବୀ ଗୁଣ ଗ୍ରନ୍ଥି ଗୁଡ଼ାକ ଯେଉଁ ଅଛି, ପଜିଟିଭ୍ ଆଡ଼େ ହିଁ ସକ୍ରିୟ ହୋଇଯାଏ। ଆଉ 3 ନମ୍ବର ହେଉଛି, ଏବେ ମୋର ମୁଡ଼୍ ନାହିଁ, ଏଇଟା ହିଁ ଭାବିବେ ନାହିଁ କି ମୋର ଏବେ ମୁଡ଼୍ ନାହିଁ। ଦେଖନ୍ତୁ, ଗୋଟେ ଭଲ କାମ କରିବା ପାଇଁ ଯଦି ଯୋଗ କରୁଛୁ ଆମେ, ବହୁତ ଲୋକ ଭାବନ୍ତି ଏବେ ମୋର ମୁଡ଼୍ ନାହିଁ, ପରେ କରିବି। ପରେଟା ପରେ ସବୁ ରହିଯାଏ। ଯଦି ପାଠ ପଢ଼ୁଛନ୍ତି ଆପଣ, ଯଦି ଗୋଟେ କୌଣସି ଜିନିଷ ଆପଣ ଲେଖିବା ଅଛି କି ପଢ଼ିବା ଅଛି, ତ ଏବେ ମୋର ମୁଡ଼୍ ନାହିଁ ଏଇଟା ହିଁ ଭାବିବେ ନାହିଁ। କାରଣ ଯଦି ସେଇଟା ମୋର ମୁଡ଼୍ ନାହିଁ ବୋଲି ଭାବୁଛନ୍ତି, ତାହେଲେ ସେ କାମ କେବେ ବି କରିପାରିବେ ନାହିଁ। ଯଦି ଭଲ କାମ କରୁଛନ୍ତି, ତାହେଲେ ନିଜର ମସ୍ତିଷ୍କକୁ ଶାନ୍ତ କରିକରି ଭଲ କାମ କରିଚାଲନ୍ତୁ, ନିଶ୍ଚିତରେ ସଫଳତା ପାଇପାରିବେ। 4 ନମ୍ବର, ମୋର ତ କିସ୍ମତ ଖରାପ, ମୋର ଭାଗ୍ୟ ଖରାପ। ବହୁତ ଲୋକ ଏଇଟା ହିଁ ଭାବନ୍ତି କି ମୋର କିସ୍ମତ ଖରାପ ଅଛି, ମୋର ଭାଗ୍ୟ ଖରାପ ଅଛି। ଦେଖନ୍ତୁ, ଭାଗ୍ୟ କଥା ଯଦି ଆମେ ଭାବୁଛୁ, ଯେଉଁ ଜିନିଷ ହେବା କଥା ଯେଉଁ ଆମେ କେବେ ଅଟକାଇ ପାରିବା ନାହିଁ। କିନ୍ତୁ ଯଦି ଭଲ କାମ କରୁଛନ୍ତି, ନିଜର ଭାଗ୍ୟର ନିର୍ମାତା ନିଜେ କରିପାରିବେ। ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର ଶରୀର ପ୍ରତି ପୁରୁଷାର୍ଥ କରନ୍ତୁ, ଯୋଗ କରନ୍ତୁ। ନିରୋଗ ଯଦି ରହୁଛନ୍ତି, ଶରୀର ସ୍ୱସ୍ଥ ଅଛି, ତାହେଲେ ନିଶ୍ଚିତ ଭାବରେ ସଫଳତାର ମାର୍ଗ ଯାଏଁ ପହଞ୍ଚି ପାରିବେ। ସେଥିପାଇଁ ଜୀବନରେ ସଫଳତା ପାଇବା ପାଇଁ ଏଇ ଚାରି ବାକ୍ୟକୁ ଆପଣ କଚଡ଼ାର ଡବାରେ, ଡ଼ଷ୍ଟବିନରେ ହିଁ ପକାନ୍ତୁ। 1, ଲୋକେ କ'ଣ କହିବେ? 2, ମୋର ଦ୍ୱାରା ଏଇ କାମ ହୋଇପାରିବ ନାହିଁ। 3, ଏଛିନି ମୋର ମୁଡ଼୍ ନାହିଁ। 4, ମୋର ତ କିସ୍ମତ ଖରାପ ଅଛି। ଏଇ ଚାରି ବାକ୍ୟକୁ ଆପଣ ଡ଼ଷ୍ଟବିନରେ ପକାନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଯୋଗ। ଯୋଗର ପୁରୁଷାର୍ଥ, ପୁରୁଷାର୍ଥରେ ସତ୍ୟ ଘଟିତ ହୁଏ ଆମର ଜୀବନରେ।
ପୁରୁଷାର୍ଥ କରନ୍ତୁ ନିଜର ପ୍ରତି। କପାଳଭାତି ଆରାମ ଆରାମରେ ସନ୍ତୁଳନ, ଜୀବନରେ ସନ୍ତୁଳନ ଆସିଯାଏ ପ୍ରାଣାୟାମ ଦ୍ୱାରା। ପ୍ରତ୍ୟେକ କାର୍ଯ୍ୟରେ ନିଜର ଖାନ ପାନରୁ ନେଇ ନିଜର ସମ୍ପୂର୍ଣ୍ଣ ଜୀବନଶୈଳୀରେ ସନ୍ତୁଳନ ଆସିଯାଏ। ପୁନର୍ଜୀବନ। ଆମେ ଗୋଟେ ଯେମିତି ଆଜି ଯୋଗ କରୁଛୁ, ଗୋଟେ ଦିନରୁ ଲାଭ ହେଇଯାଏ। ଗୋଟେ ଦିନରୁ ନେଇକି 5 ଦିନ, 6 ଦିନ, ଗୋଟେ ମାସ, 3 ମାସରେ ଆଉ ଟିକେ ଲାଭ ହୁଏ। ଯେତେବେଳେ 9 ମାସ ହେଇଯାଏ, ଗୋଟେ ମା ଗର୍ଭରୁ ଯେମିତି ଗୋଟେ ଛୁଆ ଜନ୍ମ ନିଏ, ସେମିତି ନିଜର ନୂତନ ଶରୀର ହେଇଯାଏ। ପୁନର୍ଜାଗରଣ, ନିଜର ପ୍ରତ୍ୟେକ ସେଲ୍ ଗୁଡ଼ାକ ଡିଜେନେରେଟ୍ ହେଇଯାଇଥିବା ସେଲ୍ ରିଜେନେରେଟ୍ ହେଇଯାଏ। ପ୍ରତ୍ୟେକ ସେଲ୍ ଗୁଡ଼ାକ ସକ୍ରିୟ ହେଇ ବହୁତ ଶକ୍ତି ମିଳିପାରେ। ଅଶୁଭର କ୍ଷୟ, ଦେବତ୍ୱର ଉଦୟ, ପୂର୍ଣ୍ଣତାର ପ୍ରାପ୍ତି, ଅଶୁଭର ସମାପ୍ତି ଯୋଗ ଦ୍ୱାରା ହୁଏ। ଯୋଗାସନରେ ଆମର ଷ୍ଟ୍ରକ୍ଚର ଠିକ୍ ହୁଏ ଆଉ ପ୍ରାଣାୟାମରେ ଆମର କରେକ୍ଟର ଠିକ୍ ହେଇଯାଏ। ଯୋଗ କଳ୍ପବୃକ୍ଷ। ଯୋଗରେ ସବୁ ସମସ୍ୟାର ସମାଧାନ ଅଛି। ଭଲ ମନ ପାଇପାର, ଭଲ ତନ ପାଇବା। ଯୋଗରେ ଜୀବନରେ ଶାନ୍ତିରେ ଆନନ୍ଦରେ ରହିପାରିବା। ଜୀବନରେ ସବୁ ଉଲ୍ଟା ପୁଲ୍ଟା ହେଉଛି ଯୋଗ ନାଇଁ କରିବା ଦ୍ୱାରା। ଆପଣ ଯଦି ଯୋଗ କରୁଛନ୍ତି, ନିଜର ବିଚାର ଶକ୍ତି, ବାଣୀ, ବ୍ୟବହାର ସବୁ ଠିକ୍ ଆସିଯିବ। ନିରନ୍ତରତା ପୂର୍ବକ କପାଳଭାତି ପ୍ରାଣାୟାମ କମ୍ ସେ କମ୍ 10ରୁ 15 ମିନିଟ୍ର ଅଭ୍ୟାସ ଯଦି ରଖୁଛନ୍ତି, ନିଶ୍ଚିତରେ ରୋଗମୁକ୍ତ ହୋଇପାରିବେ।